ୟୁଟ୍ୟୁବ ଆଣିଲା ୟୁଜର ଓ କ୍ରିଏଟରଙ୍କ ପାଇଁ ନୂଆ ନିୟମ। ଏଣିକି ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ହେବନି ସହଜ। ଭିଡିଓ ଅପଲୋଡ କରିବା ହେବନି ସହଜ। ୟୁଟ୍ୟୁବ ଭିଡିଓ ଅପଲୋଡ କଲେ ଦେବାକୁ ପଡ଼ିବ ଟଙ୍କା। ଆଜ୍ଞା ହଁ, ୟୁଟ୍ୟୁବ ଆଣିଲା ନୂଆ ନିୟମ, ଯାହା ଏବେ ସମସ୍ତ କଣ୍ଟେଣ୍ଟ କ୍ରିଏଟରଙ୍କ ହୋସ୍ ଉଡ଼ାଇ ଦେଇଛି, ଯାହା 2025ରୁ ସମସ୍ତ ୟୁଜର ଓ କ୍ରିଏଟର ମାନଙ୍କ ଉପରେ ଲାଗୁ ହେବ। ଏଣିକି ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ହେବନି ସହଜ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ୟୁଜର ଓ କ୍ରିଏଟର ମାନଙ୍କୁ ଏମିତି ନୂଆ ନିୟମରେ ବାନ୍ଧିବାକୁ ଯାଉଛି ୟୁଟ୍ୟୁବ। ୟୁଟ୍ୟୁବ ଦୁନିଆର ସବୁଠାରୁ ବଡ଼ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ହୋଇଥିଲା ବେଳେ ପ୍ରତିଦିନ କୋଟି କୋଟି ଲୋକ ଏହାର ବ୍ୟବହାର କରୁଛନ୍ତି। ନିଜ ୟୁଜର୍ସ ପାଇଁ କମ୍ପାନୀ ସମୟ ସମୟରେ ଏଥିରେ ନୂଆ ନୂଆ ଫିଚର୍ସ ଏବଂ ଅପଡେଟ୍ ଆଣିଥାଏ। ଯଦି ଆପଣ ବି ୟୁଟ୍ୟୁବର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି ଓ ତା ସହିତ ଏକ ଦୁଃଖ ଖବର ମଧ୍ୟ ରହିଛି। କମ୍ପାନୀ ଖୁବ୍ ଶୀଘ୍ର ଏକ ନୂଆ ଫିଚର ସହିତ କମ୍ୟୁନିଟି ଗାଇଡଲାଇନକୁ ଅଧିକ କଡ଼ାକଡ଼ି କରୁଛି, ଯାହା 2025 ଜାନୁଆରୀରୁ ଲାଗୁ ହେବ ବୋଲି ଖବର ଆସିଛି, ଯାହା ବର୍ତ୍ତମାନ ୟୁଜର ଓ କ୍ରିଏଟରଙ୍କ ମାନଙ୍କର ଚିନ୍ତାର କାରଣ ପାଲଟିଛି। ୟୁଟ୍ୟୁବ ଖୁବ୍ ଶୀଘ୍ର ପ୍ଲାଟଫର୍ମରେ ସ୍ଲିପ୍ ନାମକ ଫିଚର୍ସ ଆଣିବାକୁ ଯାଉଛି। ୟୁଟ୍ୟୁବର ସ୍ଲିପ୍ ଫିଚର୍ସ ଆସିବା ପରେ ଭିଡିଓ ବା ମ୍ୟୁଜିକକୁ ଅଟୋମେଟିକ ଭାବେ ବନ୍ଦ କରିପାରିବେ। ୟୁଟ୍ୟୁବରେ ଅପକମିଂ ଫିଚର ସେହି ଲୋକଙ୍କ ପାଇଁ ଅଧିକ ଲାଭଦାୟକ ରହିବ, ଯେଉଁମାନେ ଭିଡିଓ ପ୍ଲେ କରି ଶୋଇପଡୁଛନ୍ତି ଏବଂ ଏଥିରେ ଡାଟା ଅଧିକ ଖର୍ଚ୍ଚ ହେଉଛି। ଆଣ୍ଡ୍ରଏଡରେ ସ୍ଲିପ୍ ଫିଚର୍ସ ଆସିବା ପରେ ଭିଡିଓ ଏବଂ ମ୍ୟୁଜିକକୁ ବନ୍ଦ କରିବା ପାଇଁ ଆପଣ ଟାଇମରେ ସେଟ୍ କରିପାରିବେ। ଟାଇମର ସେଟ୍ କରିବା ପରେ ଆପଣଙ୍କୁ ଭିଡିଓ ବନ୍ଦ କରିବାର ଟେନସନ ରହିବ ନାହିଁ। ପ୍ଲେଇଂ ଭିଡିଓ ଆପେ ଆପେ ସେଟ୍ କରାଯାଇଥିବା ଟାଇମ୍ ଅନୁସାରେ ବନ୍ଦ ହୋଇଯିବ। ଏବଂ ଏହା ସହିତ ଯଦି ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର, ତାହେଲେ ଆପଣଙ୍କୁ 2025 ପରଠୁ ୟୁଟ୍ୟୁବରେ ଭିଡିଓ ଅପଲୋଡ ପାଇଁ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ କୌଣସି ବିଜ୍ଞାପନ ଜନିତ ଭିଡିଓ ଅପଲୋଡ କରନ୍ତି, ତାହେଲେ ଆପଣଙ୍କୁ ତାହାର ଚାର୍ଜ ୟୁଟ୍ୟୁବକୁ ଦେବାକୁ ପଡ଼ିବ। ରିପୋର୍ଟ ମୁତାବକ ଏହି ଫିଚର୍ସ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। କେବେ ଲଞ୍ଚ ହେବ ତାହା ସ୍ପଷ୍ଟ ହୋଇନି। ତେବେ ଟାଇମରେ ସେଟ୍ କରିବା ପରେ ଭିଡିଓ ବନ୍ଦ ହେବା ପୂର୍ବରୁ ଆପଣଙ୍କୁ ଏକ ନୋଟିଫିକେସନ ମଧ୍ୟ ଆସିବ। ଯଦି ଆପଣ ଭିଡିଓକୁ ବନ୍ଦ କରିବାକୁ ଚାହୁଁନାହାନ୍ତି, ତେବେ ଏହାକୁ ଆପଣ ରିସେଟ୍ କରିପାରିବେ। Bureau report, News Alert 24x7।